ଅଗଷ୍ଟ 8, 1914। ଲେଖନୀ ମୋର ନିର୍ବାକ। ଏ ବାହ୍ୟ ଜଗତ ଏତେ ସର୍ବଗ୍ରାସୀ, ଆମ ଚେତନାରେ କାହିଁକି ତାର ଏତେ ବଡ଼ ସ୍ଥାନ? ଏ କ'ଣ ଆମର ଅକ୍ଷମତା ନା ଏହା ହିଁ ତୋର ଇଚ୍ଛା? ମଧୁମୟ ରାଜାଧିରାଜ, ମୁଁ ଚାହେଁ କେବଳ ତୋ ମଧ୍ୟରେ ଜୀବନ ଧାରଣ କରିବା ପାଇଁ। କିନ୍ତୁ ତୁ ଉତ୍ତର ଦେଲୁ, ମୋର ଜୀବନ ଧାରଣ ହେବ ତୋ ପାଇଁ। ଏପରି ଭାବେ ତୋ ପାଇଁ ଜୀବନ ଧାରଣ କରି ଚେତନା ବହିର୍ମୁଖୀ ହୁଏ। ମନେହୁଏ ଯେପରି ତୋଠାରୁ ଦୂରେଇ ଯାଇଛି। ମୁଁ ଜାଣେ ଏ କଥା ଠିକ୍ ନୁହେଁ, ତଥାପି ଆଧାରରେ ଏ ପର୍ଯ୍ୟନ୍ତ ବାଧା ରହିଛି। ସେ ବାଧା ବର୍ତ୍ତମାନ ଘୁଞ୍ଚିଯିବା ପାଇଁ ରାଜି ନୁହେଁ। ଗୋଟିଏ ଦ୍ୱାର ରୁଦ୍ଧ ହୋଇ ରହିଛି, ଗୋଟିଏ ଜ୍ୟୋତିର୍ମୟ ବୁଦ୍ଧିର ଦ୍ୱାର। ଏ ପର୍ଯ୍ୟନ୍ତ କୌଣସି ଚେଷ୍ଟା ତାକୁ ଖୋଲି ଧରିପାରୁନାହିଁ। ତାହା ହିଁ ତୋ ପ୍ରକାଶ ମଧ୍ୟରେ ଆଣିଦିଏ ଏ ଦୀନତା। କେବେ ତୁ ସ୍ଥିର କରିବୁ ଯେ ଏସବୁର ଅବସାନର ସମୟ ସମାଗତ? ଝଞ୍ଜା ପରି ପୃଥିବୀ ବକ୍ଷକୁ ଓହ୍ଲାଇ ଆସିଛନ୍ତି ବୀଭତ୍ସ ଶକ୍ତିମାନେ। ସେମାନେ ଅଜ୍ଞ, ଉଗ୍ର, ବଳବାନ, ଅନ୍ଧ। ହେ ଭଗବାନ, ଶକ୍ତି ଦେ ଯେପରି ସେମାନଙ୍କୁ ଜ୍ଞାନାଲୋକରେ ଉଦ୍ଭାସିତ କରିପାରୁ। ସେମାନଙ୍କ ମଧ୍ୟ ଦେଇ ତୋର ଜ୍ୱଳନ୍ତ ମହିମା ପ୍ରକାଶିତ ହେବା ଦରକାର। ପ୍ରକାଶିତ ହୋଇ ସେମାନଙ୍କ କର୍ମର ରୂପାନ୍ତର କରିବା ଦରକାର। ପ୍ରଳୟଙ୍କର ପ୍ଲାବନ ପରେ ସେମାନେ ଯେପରି ରଖିଯାଆନ୍ତି ଦିବ୍ୟ ବୀଜ। ହେ ମୋର ଦେବାଧିଦେବ, ମୋର ନୈବେଦ୍ୟ ଫେରାଇ ଦିଅ ନା, ମୋତେ ଯୋଗ୍ୟ କର, ଯେପରି ମୋର ସର୍ବସ୍ୱ ଦେଇ ମୁଁ ନିଃଶେଷରେ ତୋର ହୋଇଯାଇପାରିବି ଏହି ବିଶ୍ୱ ପ୍ରକାଶକୁ ନେଇ।